ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ସିଆର୍ପି ଦିଦି ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ମିଶନ ଶକ୍ତିରେ ବା ଓଏଲ୍ଏମ୍ରେ ଯେତେ କାର୍ଯ୍ୟରତ ସିଏସ୍ଏସ୍ ଷ୍ଟାଫ୍ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇ ଯାଇଥିଲେ। 6 ମାସ ହେଲାଣି ତାଙ୍କର ପାରିଶ୍ରମିକ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏଣୁକରି ସମସ୍ତେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତ ରାଲି କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଥିଲେ, କିନ୍ତୁ ଏସବୁର ଅନ୍ତ ଘଟିଛି। ମିଶନ ଶକ୍ତି ଓଏଲ୍ଏମ୍ ବା ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଚିଠି ଆସିଯାଇଛି। ଏ ଚିଠିଟି ଆସିଛି 4/9/2024ରେ। ଚିଠି ନମ୍ବର ହେଲା 646/24। ଚିଠିଟି ପଠାଇଛନ୍ତି ବିନୀତ ଭରଦ୍ୱାଜ, IAS officer, state mission director। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏଇ ଚିଠିଟି ଦେଇଛନ୍ତି। ଏଇ ଭିତରେ ଆମର ଜିପିଏଲ୍ଏଫ୍ ୟୁନିୟନର ଯିଏ ସଭାନେତ୍ରୀ ଅଛନ୍ତି ନିରୁପମା ନାୟକ, ସେ ମଧ୍ୟ ଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦେଖା କରିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ଯେ ଆମର ସିଏସ୍ଏସ୍ର ଯେତେ କାର୍ଯ୍ୟରତ ଭଉଣୀମାନେ 6 ମାସ ହେଲାଣି ଏପର୍ଯ୍ୟନ୍ତ ଦରମା ପାଇନାହାନ୍ତି, ଏଣୁକରି ଦାବିପତ୍ର ଦେଇଛନ୍ତି। ପ୍ରଭାତୀ ମ୍ୟାଡ଼ାମ୍ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଆଶ୍ୱାସନା ଦେଇଛନ୍ତି ଯେ ବହୁତ ଶୀଘ୍ର 7 ଦିନ ଭିତରେ ସମସ୍ତଙ୍କର ଦରମା ରିଲିଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟର ଯେତେ ଆକ୍ସନ୍ ପ୍ଲାନ୍ ଦେଇଥିଲେ, ସେଗୁଡ଼ିକ ଏପ୍ରୁଭ୍ ହେଇ ଆସିଯାଇଛି ଡିଷ୍ଟ୍ରିକ୍ଟକୁ। ଚିଠିରେ କ'ଣ ଅଛି, ଆସନ୍ତୁ ସେଗୁଡ଼ିକ ବିଷୟରେ ଆଲୋଚନା କରିବା ଯେ Subject: approved annual action plan for the financial year 2024-25 relating to the NRLM and NRETP। NRLM related ଯେତିକ ଆକ୍ସନ୍ ପ୍ଲାନ୍ 2024-25ରେ ଦିଆଯାଇଥିଲା, ସେଗୁଡ଼ିକ ଏପ୍ରୁଭ୍ ହୋଇଯାଇଛି ବୋଲିକିରି ଏହି ବିଷୟବସ୍ତୁ ଚିଠିରେ ଆସିଛି। ଲେଖା ଅଛି ଚିଠିରେ, "Madam, Sir, inviting reference to the subject cited above, I am inform you that the district wise annual action plan APP of NRLM NRETP for the FY 2024-25 relating to the Odisha Livelihood Mission OLM has been prepared and approved as per the allowance received from MoRD." ଯେ ଗୋଲ୍ 2024-25ରେ NRLM ତରଫରୁ ଯେତିକି ଲକ୍ଷ୍ୟ ଅଛି ଡିଷ୍ଟ୍ରିକ୍ଟ ୱାଇଜ୍, ସେଗୁଡ଼ିକର ଆକ୍ସନ୍ ପ୍ଲାନ୍ ବା କାର୍ଯ୍ୟ ଖସଡ଼ା ଏପ୍ରୁଭ୍ ହୋଇ ଆସିଯାଇଛି। District wise approved annual action plan 2024-25 enclosed herewith for kind information and necessary action. 2024-25 district wise ସମସ୍ତ ଆକ୍ସନ୍ ପ୍ଲାନ୍ ଆସିଯାଇଛି। Accordingly, you are requested to submit the block wise APP 2024-25 as per the approved district budget by the 11/9/2024, 11/9/2024. The following point shall be followed scrupulously during the implementation of the planned activity. ଯେ 11/9/2024 ସୁଦ୍ଧା ବ୍ଲକ୍ ୱାଇଜ୍ ଯେତେକ ଆକ୍ସନ୍ ପ୍ଲାନ୍ ଡିଷ୍ଟ୍ରିକ୍ଟକୁ ଦାଖଲ କରିବାକୁ କହିଛନ୍ତି, ସେ ଅନୁସାରେ ପ୍ରତ୍ୟେକ ବ୍ଲକକୁ ଅର୍ଥରାଶି ପ୍ରେରଣ କରିବେ। ଯଦି ବ୍ଲକରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ଡିଷ୍ଟ୍ରିକ୍ଟକୁ ଦେବେ, ସେ ଅନୁସାରେ ଅର୍ଥରାଶି ପ୍ରେରଣ କରିବେ। ଡିଷ୍ଟ୍ରିକ୍ଟର ଯେତିକି କାର୍ଯ୍ୟ ଖସଡ଼ା ଦେଇଥିଲେ, ସେଟି ଏପ୍ରୁଭ୍ ହେଇଯାଇଛି ଏବଂ ସେ ଅର୍ଥରାଶି ସରକାରଙ୍କ ଠାରୁ ରିଲିଜ୍ ହେଇ ଆସିଯାଇଛି। ଏବେ ରହିଲା ବ୍ଲକକୁ ଆସିବା କଥା। ବ୍ଲକର ଯଦି ଆକ୍ସନ୍ ପ୍ଲାନ୍ ପ୍ରତ୍ୟେକ ଜିପିଏଲ୍ଏଫ୍ରୁ ରେଜୁଲେସନ୍ ପାସ୍ କରି କେତେ କେତେ ତାଙ୍କର କାର୍ଯ୍ୟ ସବୁ ରହିଛି, ସେଗୁଡ଼ିକ ଯଦି ଦେବେ, ରେଜୁଲେସନ୍ ଦେବେ ଏବଂ ଆକ୍ସନ୍ ପ୍ଲାନ୍ ଦେବେ, ସେଥିପାଇଁ ଅର୍ଥରାଶି ପ୍ରେରଣ କରିବେ। ଏଣୁ ଶୀଘ୍ର ଏଗୁଡ଼ିକ 11/9/2024 ସୁଦ୍ଧା ସବମିଟ୍ କରିବା ପାଇଁ ଅନୁରୋଧ ଜଣାଇଛନ୍ତି। ଅଲ୍ ସବମିଟେଡ଼୍ ଲାଇବିଲିଟି, ଏଠିରେ ତିନି ଚାରିଟି ବିଷୟବସ୍ତୁକୁ ଅଗ୍ରାଧିକାର ଦିଆଯାଇଛି। ଚାରିଟି ବିଷୟରେ ଯାହା ଅଛି ଆମେ ଜାଣିନେବା। All submitted liability and any spillover activity during 2024 are 23-24 are to be the made out of APP 2024-25 book of expenditure against approved. ଏଥିରେ ଆମେ ଭଲ ଭାବେ ଓଡ଼ିଆରେ ଦେଖିନେବା ଚିଠିଟି। ଓଡ଼ିଆରେ ଦେଖିଲେ ଆପଣମାନଙ୍କୁ ସୁବିଧା ହେବ। ଏଇଟା ପୁଣି ଉପରୋକ୍ତ ବିଷୟ ଉପରେ ରେଫରେନ୍ସ ଆମନ୍ତ୍ରଣ କରି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଓଡ଼ିଶା ଜୀବିକା ମିଶନ OLM ସହିତ ଜଡ଼ିତ 2024-25 NRLM ଏବଂ NRETPର ଜିଲ୍ଲା ଜ୍ଞାନ ବାର୍ଷିକ କାର୍ଯ୍ୟ ଯୋଜନା APP ପ୍ରସ୍ତୁତ ଏବଂ ଅନୁମୋଦିତ ହୋଇଛି। MoRD ଗୋଲରୁ ପ୍ରାପ୍ତ ଆବଣ୍ଟନ ଅନୁଯାୟୀ ଜିଲ୍ଲା ଦୟାଳୁ ଅନୁମୋଦିତ ବାର୍ଷିକ କାର୍ଯ୍ୟ ଯୋଜନା 2024-25 ଆପଣଙ୍କ ଦୟାଳୁ ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ ଏଠାରେ ଆବଦ୍ଧ। ସେହି ଅନୁଯାୟୀ 11/9/2024 ସୁଦ୍ଧା ଅନୁମୋଦିତ କାର୍ଯ୍ୟ ଜିଲ୍ଲା ବଜେଟ୍ ଅନୁଯାୟୀ ବ୍ଲକ ଜ୍ଞାନୀ ଆପ୍ 2024-25 ପୁନର୍ଦାଖଲ କରିବାକୁ ଆପଣଙ୍କୁ ଅନୁରୋଧ କରାଯାଇଛି। 2024-25 23-24 ମଧ୍ୟରେ ସମସ୍ତ ପ୍ରତିବଦ୍ଧ ଦାୟିତ୍ୱ ଏବଂ ଯେକୌଣସି ସ୍ପିଲ୍ ଓଭର କାର୍ଯ୍ୟକଳାପ ଆପ୍ 2024 ପୂରଣ ହେବ ଏବଂ ଆପ୍‌ର ଉପଯୁକ୍ତ ଉପାଦାନ ବିରୁଦ୍ଧରେ ଖର୍ଚ୍ଚ ବୁକ୍ କର। ଯଦି 2024-25ରେ ଏହି ଉପାଦାନଗୁଡ଼ିକ ଉପଲବ୍ଧି ନଥାଏ, ଉପଯୁକ୍ତ ବଜେଟ୍ ଫଣ୍ଡରେ ଖର୍ଚ୍ଚ ବୁକ୍ କରିବାକୁ ଜିଲ୍ଲା SMMU OLMରୁ ଅନୁମତି ନେବ। ଯଦି ଅଧିକ ଖର୍ଚ୍ଚ ହେବ, ତାହେଲେ SMMUରୁ ଅଧିକ ଅର୍ଥରାଶି ଅନୁମତି ନେବ ବୋଲି ଏଥିରେ ଉଲ୍ଲେଖ ଅଛି। ବିଭିନ୍ନ ଉପାଦାନ ମଧ୍ୟରେ ପାଣ୍ଠିର ବିତରଣ ପାଇଁ ଯଦି ଆବଶ୍ୟକ ହୁଏ, 2024-25 ତୃତୀୟ କ୍ୱାର୍ଟର ମାସିକ ପରେ ଜିଲ୍ଲାଠାରୁ ପ୍ରାପ୍ତ ଉପଯୁକ୍ତ ଯଥାର୍ଥତା ଅନୁଯାୟୀ ଅନୁମତି ଦିଆଯିବ। ଯଦି ଅଧିକ ଖର୍ଚ୍ଚ ହୁଏ, ତୃତୀୟ କ୍ୱାର୍ଟର ପରେ ଅଧିକ ଅର୍ଥରାଶି ଦିଆଯିବ ବୋଲି ଏଥିରେ ଉଲ୍ଲେଖ ଅଛି। ଉପାଦାନଗୁଡ଼ିକ ମଧ୍ୟରେ ପାଣ୍ଠିର ଅନ୍ତଃ ଆବର୍ତ୍ତନ ବିଷୟରେ DMMU ସ୍ତରରେ କଲେକ୍ଟର କମ୍ ଜିଲ୍ଲାପାଳ, ମିଶନ ନିର୍ଦ୍ଦେଶକ ଅନୁମୋଦନ କ୍ରମେ OLM କରାଯାଇପାରିବ ଏବଂ ବିଭିନ୍ନ ଉପାଦାନ ମଧ୍ୟରେ ଅର୍ଥର ଅନ୍ତଃ ଆବଣ୍ଟନଙ୍କ ଅନୁମୋଦନ ସହିତ କରାଯିବ। ନିୟମିତ କ୍ଷେତ୍ର ପରିଦର୍ଶନ ମଧ୍ୟରେ ଜିଲ୍ଲା ସଂଯୁକ୍ତ ବ୍ୟକ୍ତିଙ୍କ ଦ୍ୱାରା SOP, ନିର୍ଦ୍ଦେଶାବଳୀ ଏବଂ ନମୁନା ଚେକ୍ ଅନୁଯାୟୀ ପ୍ରକ୍ରିୟା କଠୋର ଭାବେ ପାଳନ କରିବାକୁ କ୍ଷେତ୍ର କାର୍ଯ୍ୟକାରିଣୀଙ୍କୁ ନିର୍ଦ୍ଦେଶ ଦିଆଯିବ ପାଇଁ ଜାରି ରଖାଯାଇଛି। ଏ ହେଲା ସେ ଚିଠି। ତଳେ ଆକ୍ସନ୍ ପ୍ଲାନ୍ ଦିଆଯାଇଛି। ଆକ୍ସନ୍ ପ୍ଲାନ୍ରେ ଚାରିଟି କ୍ୱାର୍ଟରରେ ସମସ୍ତ ଅର୍ଥରାଶି ଦେବା ପାଇଁ ଉଲ୍ଲେଖ ଅଛି। ପ୍ରତ୍ୟେକ କ୍ୱାର୍ଟର 3 ମାସରେ ଗୋଟିଏ କ୍ୱାର୍ଟର 3 ମାସରେ ଥରେ ଅର୍ଥରାଶି ପ୍ରେରଣ କରିବେ, 6 ମାସରେ ଦୁଇଥର, ଏଭଳିଆ ବର୍ଷକୁ ଚାରିଥର ଅର୍ଥରାଶି ପ୍ରେରଣ ହେବ। ଆପଣ ବ୍ଲକରୁ ଅର୍ଥରାଶି କେତେ ଆକ୍ସନ୍ ପ୍ଲାନ୍ ଦିଆହେବ, ସେ ଅନୁସାରେ ଆପଣଙ୍କର ଅର୍ଥରାଶି ଆପଣଙ୍କର ବ୍ଲକକୁ ଆସିବ, ଏହି ଚିଠିରେ ଉଲ୍ଲେଖ ଅଛି। ଆରମ୍ଭ ହୋଇଯିବ ଏବଂ ବହୁତ ଶୀଘ୍ର ଆପଣଙ୍କର ଦରମାର ରିଲିଜ୍ ହେବ ବୋଲି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆଶ୍ୱାସନା ଦେଇଛନ୍ତି। ଆମ ସଭାନେତ୍ରୀ GPର ଯିଏ ଅଛନ୍ତି ସେ ଏବଂ ଅନ୍ୟାନ୍ୟ ସଭାନେତ୍ରୀମାନେ ତାଙ୍କୁ ଯାଇ ଭେଟିଥିଲେ ଏବଂ ସେମାନେ ସେମାନଙ୍କ ଠାରୁ ଆଣିଥିଲେ। ଏଣୁକରି ନିକଟରେ ହେବାକୁ ଥିବା ରାଲି ସମସ୍ତ କ୍ୟାନସେଲ୍ ହେଇଯାଇଛି। ଏ ହେଲା କାର୍ଯ୍ୟ ଖସଡ଼ା। କାର୍ଯ୍ୟ ଖସଡ଼ା, ବର୍ଷ ସାରାର କାର୍ଯ୍ୟ ଖସଡ଼ା, ଯେତେକ କାର୍ଯ୍ୟ ହେବ ସବୁ ଏଥିରେ ଉଲ୍ଲେଖ ଅଛି।